ସମସ୍ତେ ଆସୁନ୍, ଆମେ ଏକଜୁଟ ହେଇକି ଲଢ଼ମା। ଆଉ ଚିନିକଲକେ ସରକାର ବାଧ୍ୟ ହେଇକି ଯେନ୍ତା ଚଲାବା, ମଜବୁତ କରାଦେମା। ରାଜରାସ୍ତାରେ ଲଢ଼ମା, ସରକାର କଲେ ଜେଲ୍ ଯିମା, ଦରକାର ପଡ଼ିଲେ ମାର ବି ଖାଇବାକୁ ପଡ଼ବା, ତାରପରେ ଯାକ ହେଇପାରବା ଏ ଚିନିକଲ। ତେଣୁକରି ଆସୁନ୍, ଆମେ ସମସ୍ତେ ଏକଜୁଟ ହେଇକରି ଚିନିକଲ ଲାଗି ଲଢ଼ମା ଏବଂ ଓଡ଼ିଶା ଲୋକଙ୍କର ଅଧିକାର ଦିଲାମା, ଚାଷୀଙ୍କୁ ଚାଷୀର ଅଧିକାର ଦିଲାମା। ଧନ୍ୟବାଦ। ଅନେକ ସଂଗଠନ ମାନେ ଆସିଛନ୍ ଆଜି ଏବଂ ଦେଓଗାଁ ଚିନିକଲ ପୁନଃରୁଦ୍ଧାର ଲାଗି ଦାବି କରବାର ଲାଗି ବସିଛନ୍। ତେଣୁକରି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେମି। ଆଉ ଥରେ ଗୋଟେ କଥା କହମି ଆର୍ ମୋର କଥା ରଖମି, ସତ୍ୟର ପଥ ନିଶ୍ଚିତ ଭାବରେ ଜିତ ଅଛେ।
ଆପଣମାନେ ଜାଣିଥିବେ, ବଲାଙ୍ଗୀର ହେଉଛି ଗୋଟେ ଦାଦନ ପ୍ରବଣ ଜିଲ୍ଲା ଏବଂ ଏଇ ଜିଲ୍ଲାରେ ଶିଳ୍ପ ବୋଇଲେ କେବଳ ନୂଆକଳ କାରଖାନା ଛାଡ଼ିଦେଲେ ଆଉ କୌଣସି ପ୍ରକାର ଶିଳ୍ପ ନାଇଁନ। ଜଳସେଚନର ମଧ୍ୟ ଠିକ୍ ଭାବରେ ସୁବିଧା ନାହିଁ। ଚାଷୀ, ବଲାଙ୍ଗୀର ଜିଲ୍ଲାର 80% ଚାଷୀ ପ୍ରାୟତଃ କୃଷି ଉପରେ ନିର୍ଭର କରୁଛନ୍ ଏବଂ ପ୍ରତ୍ୟେକ ବର୍ଷ ମରୁଡ଼ିର ସମ୍ମୁଖୀନ ମଧ୍ୟ। ଏଭଳି ପରିସ୍ଥିତିରେ ଲୋକ ପ୍ରତ୍ୟେକ ବର୍ଷ 3ରୁ 4 ଲକ୍ଷ ଶ୍ରମିକ ଓଡ଼ିଶା ବାହାରକେ ତାମିଲନାଡୁ, ଗୁଜୁରାଟ, ତେଲେଙ୍ଗାନା, ବିଭିନ୍ନ ରାଜ୍ୟକେ ଦାଦନ ଖଟି ଯିବାର ଲାଗି ବାଧ୍ୟ ହେଉଛନ୍। ଏବଂ ଆଜି ଯେଉଁ ବଲାଙ୍ଗୀର ଜିଲ୍ଲାରେ ଦୀର୍ଘ 30 ବର୍ଷ ପୂର୍ବେ
ଦେଖୁନ୍, ଧାରଣା ଦେବାର ଉଦ୍ଦେଶ୍ୟ ହେଲା, ଦେଓଗାଁ ଚିନିକଲ ସଂଘର୍ଷ ସମିତି ସଂଗଠନ ତରଫରୁ ଆମେ ଧାରଣା ଦଉଛୁ। ଆପଣ ଜାଣିଥିବେ, ଦେଖୁନ୍, ହାରାହାରି 12 ବର୍ଷ ହେଇଗଲା ଦେଓଗାଁ ଚିନିକଲ ବନ୍ଦ ଅଛେ, ଯେନ୍ ଚିନିକଲରେ କି 25,000ରୁ ଉର୍ଦ୍ଧ୍ୱ ଲୋକ ଡାଇରେକ୍ଟ ଇନଡାଇରେକ୍ଟଲି କାମ କରୁଥିଲେ ଏବଂ କିଛି ଲୋକ ଦାଦନ ସମସ୍ୟାର ବି ଦୂର ହଉଥିଲା। କିନ୍ତୁ ସେ ଚିନିକଲ ଆଜି 12 ବର୍ଷ ହେଲା ବନ୍ଦ ଅଛେ। ଚିନିକଲ ସଂଘର୍ଷ ସମିତି ସମସ୍ତଙ୍କୁ ଆହ୍ୱାନ କରୁଛେ, ସବୁ ଦଳ, ସବୁ ସଂଗଠନ ଆସୁନ୍, ଆମେ ସମସ୍ତେ ଏକଜୁଟ ହେଇ ଲଢ଼ମା ଏବଂ ଚିନିକଲ ଚଲାବାର ଲାଗି ଆମେ ଏକଜୁଟ ହେମା ଏବଂ ଚିନିକଲ।
ଶିଳ୍ପ ହେଲା ଦେଓଗାଁ ଚିନିକଳ, ସେଟା ବହୁତ ଦୀର୍ଘ ଦିନ ଧରିକରି ବନ୍ଦ ହେଇକରି ପଡ଼ିଛେ ଏବଂ ଏଥିରେ ସରକାରଙ୍କର, ବିଭିନ୍ନ ସରକାରଙ୍କ ଉଦାସୀନତା ସ୍ପଷ୍ଟ ଭାବରେ ବାରି ହେଇଯାଉଛି। ସେଥିର୍ଲାଗି ଆମେ ବର୍ତ୍ତମାନ ସରକାରଙ୍କ ପାଖରେ ଦାବି ରଖୁଛୁ ଯେ ତୁରନ୍ତ ଦେଓଗାଁ ଚିନିକଳକେ ପୁନଃ କାର୍ଯ୍ୟକ୍ରମ କରାଯାଉ, ଯେନ୍ଥିରେ କି ବଲାଙ୍ଗୀର ଜିଲ୍ଲାର ଖାଲି କୃଷକ ନାଇଁ, ସେ ତାର ସାଙ୍ଗେ ସାଙ୍ଗେ ସେନେ କାମ କରୁଥିବାର ଶ୍ରମିକମାନେ ଏବଂ ପରୋକ୍ଷରେ ଶହ ଶହ ଲୋକ ଏଥିରୁ ଉପକାର ପାଇପାରିବେ।